ବୁଝେ ନା, ବୁଝେ ନା ସଖୀ, ବୁଝେ ନା, ବୁଝେ ନା ସଖୀ, ମନ ବୁଝେ ନା। ଶ୍ୟାମ ବିନା ମରୁଭୂମି ମନ ଯମୁନା। ବୁଝେ ନା, ବୁଝେ ନା ସଖୀ, ବୁଝେ ନା, ବୁଝେ ନା ସଖୀ, ମନ ବୁଝେ ନା। ଶ୍ୟାମ ବିନା ମରୁଭୂମି ମନ ଯମୁନା। ଶ୍ୟାମ ବିନା ମରୁଭୂମି ମନ ଯମୁନା। ବୁଝେ ନା, ବୁଝେ ନା ସଖୀ, ବୁଝେ ନା, ବୁଝେ ନା ସଖୀ, ମନ ବୁଝେ ନା।
ଶ୍ୟାମ ବିନା ମରୁଭୂମି ମନ ଯମୁନା। ଶ୍ୟାମ ବିନା ମରୁଭୂମି ମନ ଯମୁନା। ଶ୍ୟାମ ବିନା ମରୁଭୂମି ମନ ଯମୁନା।
ବୁଝେ ନା, ବୁଝେ ନା, ବୁଝେ ନା, ବୁଝେ ନା, ବୁଝେ ନା, ବୁଝେ ନା ସଖୀ, ବୁଝେ ନା, ବୁଝେ ନା ସଖୀ, ମନ ବୁଝେ ନା।
ଶ୍ୟାମ ବିନା ମରୁଭୂମି ମନ ଯମୁନା। ଶ୍ୟାମ ବିନା ମରୁଭୂମି ମନ ଯମୁନା। ଶ୍ୟାମ ବିନା ମରୁଭୂମି ମନ ଯମୁନା। ଶ୍ୟାମ ବିନା ମରୁଭୂମି ମନ ଯମୁନା।
ରାଧା ରାଧା ବୋଲି ଯେବେ ବଜାଏ ବଇଁଶୀ, ଧାଇଁ ଧାଇଁ ଯାଏ ରାଧା।
ଦ୍ୱାରିକା କଳସୀ, ଦ୍ୱାରିକା କଳସୀ।
ରାଧା ରାଧା ବୋଲି ଯେବେ ବଜାଏ ବଇଁଶୀ, ଧାଇଁ ଧାଇଁ ଯାଏ ରାଧା।
ଦ୍ୱାରିକା କଳସୀ, ଦ୍ୱାରିକା କଳସୀ।
ଆଶାର କଦମ୍ବ ଡାଳେ, ଆଶାର କଦମ୍ବ ଡାଳେ, ଆଶାର କଦମ୍ବ ଡାଳେ ଫୁଲ ଫୁଟେ ନା।
ଶ୍ୟାମ ବିନା ମରୁଭୂମି ମନ ଯମୁନା। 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 ଶ୍ୟାମ ବିନା ମରୁଭୂମି ମନ ଯମୁନା।
ବୁଝେ ନା, ବୁଝେ ନା, ବୁଝେ ନା, ବୁଝେ ନା, ବୁଝେ ନା, ସଖୀ, ବୁଝେ ନା, ବୁଝେ ନା ସଖୀ, ମନ ବୁଝେ ନା।
ଶ୍ୟାମ ବିନା ମରୁଭୂମି ମନ ଯମୁନା। ଶ୍ୟାମ ବିନା ମରୁଭୂମି ମନ ଯମୁନା। ଶ୍ୟାମ ବିନା ମରୁଭୂମି ମନ ଯମୁନା। ଶ୍ୟାମ ବିନା ମରୁଭୂମି ମନ ଯମୁନା।
ତେବେ ଭାଇନା, ଦିନକର ଘଟଣା ଆଜ୍ଞା, ଦିନେ ଦେବଦେବ ମହାଦେବ ଯାଇଛନ୍ତି ଯୋଗ ନିମନ୍ତେ।
ଆଚ୍ଛା।
ଏପଟେ ହେଲା କଣ, ଯେତେବେଳେ ଯୋଗ ନିମନ୍ତେ ଫେରି ଆସିଛନ୍ତି ଦେବଦେବ ମହାଦେବ, ଆସିକି ଗଲେ କଣ, ଗୁମ୍ଫା ଦ୍ୱାରରେ ହସ୍ତ ପ୍ରହାର କରୁଛନ୍ତି। ଏହି ସମୟରେ ମାତା ପାର୍ବତୀ ନିଜ ଗୁମ୍ଫାରେ ଥାଇକି ଆଜ୍ଞା ଉତ୍ତର ଦେଉଛନ୍ତି। କଣ ଉତ୍ତର ଦେଲେ? ହସ୍ତଂ ଶୂଳୀ ମୃଗ ବିଷୟ ନୀଳକଣ୍ଠ ପ୍ରିୟ। ଆଜ୍ଞା, ହସ୍ତଂ କହିଲେ କିଏ ତୁମେ?
କିଏ ତୁମେ?
ମାତା ପାର୍ବତୀ ପଚାରୁଛନ୍ତି ଦେବଦେବ ମହାଦେବଙ୍କୁ ଆଜ୍ଞା। ଏହି ସମୟରେ ଦେବଦେବ ମହାଦେବ ଉତ୍ତର ଦେବାରେ ଲାଗିଛନ୍ତି। କଣ କହିଲେ? ଆଲୋ ପାର୍ବତୀ, ମୁଁ ହେଉଛି ଶୂଳୀ। ଆଜ୍ଞା, ଗୋଟିଏ ଶବ୍ଦର ଦୁଇ ଅର୍ଥ ବାହାରିବ।
ଆଚ୍ଛା।
ତେବେ ଭାଇନା, ଶୂଳୀ ବୋଲନ୍ତେ କି ଦେବଦେବ ମହାଦେବ? ଆଜ୍ଞା, ଶୂଳୀ ବୋଲନ୍ତେ କି ଜଣେ କୁଷ୍ଠ ରୋଗୀ। ଯେତେବେଳେ ଆଜ୍ଞା ମାତା ପାର୍ବତୀ ଏ କଥା ଶୁଣିଲେ, କଣ ଉତ୍ତର ଦେଉଛନ୍ତି? ତମେ ଯଦି କୁଷ୍ଠ ରୋଗୀ, ତାହେଲେ କିମ୍ପା ମୋ ଗୁମ୍ଫା ଦ୍ୱାରରେ ହସ୍ତ ପ୍ରହାର କରୁଛନ୍ତି? ତେବେ ଭାଇନା, ଯେତେବେଳେ ମାତା ପାର୍ବତୀ ଆଜ୍ଞା ତାଚ୍ଛଲ୍ୟ ଭାବରେ କହୁଛନ୍ତି, ଏହି ସମୟରେ ଦେବଦେବ ମହାଦେବ ଉତ୍ତର ଦେଉଛନ୍ତି ଆଜ୍ଞା, ଆଲୋ ପାର୍ବତୀ, ତମେ ଯେଉଁ ଶୂଳୀ କଥା କହୁଛ, ମୁଁ ସେଇ ଶୂଳୀ ନୁହଁ, ମୁଁ ହେଉଛି ନୀଳକଣ୍ଠ।
ନୀଳକଣ୍ଠ।
ଆଚ୍ଛା କୁହ, ନୀଳକଣ୍ଠ ବୋଲନ୍ତେ କଣ ବୁଝିଲ?
ନୀଳକଣ୍ଠ ବୋଲନ୍ତେ ମୟୂର।
ନୀଳକଣ୍ଠ ବୋଲନ୍ତେ କି ସେହି ଦେବଦେବ ମହାଦେବ? ନୀଳକଣ୍ଠ ବୋଲନ୍ତେ କି ଆଜ୍ଞା ମୟୂର?
ମୟୂର।
ଯେତେବେଳେ ଆଜ୍ଞା ମାତା ପାର୍ବତୀ କଥା ଶୁଣିଲେ, କଣ ଉତ୍ତର ଦେଲେ? ତମେ ଯଦି ମୟୂର, ତାହେଲେ ମୋ ଗୁମ୍ଫା ଦ୍ୱାରରେ କାହିଁ ପାଇଁ ହସ୍ତ ପ୍ରହାର କରୁଛନ୍ତି? ତେବେ ଭାଇନା, ଯେତେବେଳେ ମାତା ପାର୍ବତୀ ମହାଦେବଙ୍କୁ ଆଜ୍ଞା ବାରମ୍ବାର ତାଚ୍ଛଲ୍ୟ କରୁଛନ୍ତି, ଦେବଦେବ ମହାଦେବ କଣ ଉତ୍ତର ଦେଲେ?
ଆଚ୍ଛା।
ଆଲୋ ପାର୍ବତୀ, ତମେ ଯେଉଁ ନୀଳକଣ୍ଠ କଥା କହୁଛ, ମୁଁ ସେହି ନୀଳକଣ୍ଠ ନୁହଁ, ମୁଁ ହେଉଛି ପଶୁପତି।
ଆଚ୍ଛା।
ଆଜ୍ଞା, ପଶୁପତି ବୋଲନ୍ତେ କି ସେହି ଦେବଦେବ ମହାଦେବ?
ମହାଦେବ।
ଆଜ୍ଞା, ପଶୁପତି ବୋଲନ୍ତେ କି ବୃଷଭ? ଯେତେବେଳେ ମାତା ଏଇ କଥା ଶୁଣିଲେ, ଆଜ୍ଞା ଧୀର ସ୍ଥିର ମତରେ ଉତ୍ତର ଦେଉଛନ୍ତି, ତମେ ଯଦି ବୃଷଭ, ତାହେଲେ ତୁମର ସିଂହ କାହିଁ ପାଇଁ ଦେଖାଯାଉ ନାହିଁ? ତେବେ ଭାଇନା, ପୁଣି ଦେବଦେବ ମହାଦେବ କହୁଛନ୍ତି, ଯେତେବେଳେ ଆଜ୍ଞା ଦେବୀ ପାର୍ବତୀ ବାରମ୍ବାର ବାରମ୍ବାର ତାଚ୍ଛଲ୍ୟ ଭାବରେ କହୁଛନ୍ତି, ଆଜ୍ଞା ଉତ୍ତର ଦେଉଛନ୍ତି ଦେବଦେବ ମହାଦେବ, ଆଲୋ ପାର୍ବତୀ, ତମେ ଯେଉଁ ପଶୁପତି କଥା କହୁଛ, ମୁଁ ସେଇ ପଶୁପତି ନୁହଁ, ମୁଁ ହେଉଛି ସ୍ଥାଣୁ।
ଆଚ୍ଛା।
ଆଚ୍ଛା ପୁଅମାନେ, ସ୍ଥାଣୁ ବୋଲନ୍ତି କଣ ବୁଝିଲ?
ସ୍ଥାଣୁ ବୋଲେ ଗାଙ୍ଗ।
କଣ କହିଲ?
ସ୍ଥାଣୁ ଅର୍ଥ ଗାଙ୍ଗ।
ଓଏ ମୂର୍ଖ, ସ୍ଥାଣୁ ମାନେ କଣ ଗାଙ୍ଗ?
ସ୍ଥାଣୁ ବୋଲନ୍ତେ କାଠ ଭେଙ୍ଗା।
ଏ ମୂର୍ଖ, ସ୍ଥାଣୁ ବୋଲନ୍ତେ କଣ କାଠ ବେଙ୍ଗା?
ମାନେ ଅର୍ଥ ବାହାର।
ଗାଙ୍ଗ ବି ନିସେ, ଭେଙ୍ଗା ବି ନିସେ।
ଆଜ୍ଞା।
ଟେଟେଙ୍ଗା ହେଇଥିବ, ଟେଟେଙ୍ଗା।
ହଇରେ ମୂର୍ଖ ମାନେ, ଆସିଲା ସମୟ ଠାରୁ ଖାଲି ଚଗଲାମି କରୁଛ ମୂର୍ଖ।
ଯେନ୍ତା ବୋଲଛ କେ ଗଲା ତମେ ଏନେ ଦେଇଛ ଯ ଘର ଯ।
ଏ ହେ।
ଏକଲା ପିଠା କରମି ସବ ଯ। ଓ ହେ ସେରନି କେ ବି ଏକଲା ଖାଇମି, ସବୁ କେ ଦେମି ବାଣ୍ଟି ନେ। ହଁ।
ଏ ମୂର୍ଖ, ସ୍ଥାଣୁ ବୋଲନ୍ତେ କି ସେହି ଦେବଦେବ ମହାଦେବ?
ମହାଦେବ।
ଆଜ୍ଞା, ସ୍ଥାଣୁ ବୋଲନ୍ତେ କି ଲଣ୍ଡା ବୃକ୍ଷ, ଯାହାର ଶାଖା ପ୍ରଶାଖା କିଛି ନଥାଏ ଆଜ୍ଞା।
ଲଣ୍ଡା ବୃକ୍ଷ।
ଯେତେବେଳେ ମାତା ଏ କଥା ଶୁଣିଲେ, କଣ କହିଲେ? ତୁମେ ଯଦି ଲଣ୍ଡା ବୃକ୍ଷ, ତାହେଲେ ମୋ ଦ୍ୱାରରୁ ଚାଲିଯାଅ। ଏ ଭାଇନା, ମାତା ପୁଣି ଦେବଦେବ ମହାଦେବ ଉତ୍ତର ଦେଉଛନ୍ତି, ଆଲୋ ପାର୍ବତୀ, ତମେ ଯେଉଁ ସ୍ଥାଣୁ କଥା କହୁଛ, ମୁଁ ସେଇ ସ୍ଥାଣୁ ନୁହଁ।
ଆଚ୍ଛା।
ମୁଁ ହେଉଛି ପଶୁପତି।
ପଶୁପତି।
ପଶୁପତି ବୋଲନ୍ତେ ସେହି ଦେବଦେବ ମହାଦେବ।
ମହାଦେବ।
ପଶୁପତି ବୋଲନ୍ତେ କି ଆଜ୍ଞା ଶୃଗାଳ।
ଶୃଗାଳ।
ତେବେ ମାତା କଣ ଉତ୍ତର ଦେଲେ? ଆରେ ଗଛାରଣ୍ୟ ପ୍ରତିହତ ଗଛ ପାଦପ ଚନ୍ଦ୍ରଚୂଡ଼। ତେବେ ଭାଇନା, ଈଶ୍ୱର କଣ କହିଲେ ଆଜ୍ଞା?
କଣ?
ଆରେ ପାର୍ବତୀ ବଚନ ଶୁଣିଣ ଈଶ୍ୱର ଧୀରେ ବୋଲନ୍ତି ବଚନ।
ଚନ୍ଦ୍ରଚୂଡ଼ ବୋଲନ୍ତେ କି କେବଳ ଦେବ ଦେବ ମହାଦେବ।